ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା। ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ। ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା।
Wow, wow, wow!
Bhupinder, ଅଡିଏନ୍ସରୁ ଯେତେବେଳେ ସିଟି ବାଜେ ନା, କଳାକାର ପୁରା ଇନ୍ସପାୟାର୍ଡ ଆଉ ବହୁତ ପ୍ରୋତ୍ସାହିତ ହେଇଯାଏ। ମାନେ ସିଟି ଶୁଣିକି ଆସିଗଲେ, ସିଟିଟା ମୋ ପାଇଁ ବାଜିଲା।
ଆପଣଙ୍କ ପାଇଁ ହିଁ ସିଟି ବାଜିଛି ଆଉ ମୁଁ ବହୁତ ଖୁସିରେ ଆସିଯାଇଛି, କାହିଁକି ନା ଏ ମଣିଷ ଜୀବନ ଜନ୍ମରୁ ମରଣ, ଆଉ ଭାଇନା ଯାହା କହିଲେ ସାତ ସୁରେ ବନ୍ଧା ଏଇ ଜୀବନ।
ଆହା ଅନନ୍ୟା, କ'ଣ କହିଲ? ବାহ ବାହ ଅନନ୍ୟା, ତମେ ପ୍ରତିଦିନ, ପ୍ରତି କ୍ଷଣ, ପ୍ରତି ସେକେଣ୍ଡରେ ବଢ଼ିଆ ବଢ଼ିଆ କଥା, ଡେଭଲପମେଣ୍ଟ ତମର ବହୁତ ବଢ଼ିଆ ହେଉଛି। ମୁଁ ଲାଗୁଛି ନୂଆ ଗୀତ ନୂଆ ସ୍ୱର ସରିଗଲା ବେଳକୁ ତମେ ବି ସଙ୍ଗୀତର ସେ ସାଧନା ଭିତରେ ପଶି ଯାଇଥିବ।
କାଶ ସେମିତି ହେଇପାରନ୍ତା। ଯଦି ହେଇପାରିବ ତାହେଲେ ମୋଠୁ ଭାଗ୍ୟବାନ ବା ଭାଗ୍ୟବତୀ ଆଉ କେହି ନୁହନ୍ତି।
ଖାଲି ଗୁରୁ ଗୋଟେ ଖୋଜି ଚାଲ।
ଆପଣମାନେ ତ ଅଛନ୍ତି ଏତେ।
ପ୍ଲିଜ, ମତେ ବାଧ୍ୟ କରିବନି।
ମୋ ପାଖରେ ଆମର ଗୁରୁ ଅଛନ୍ତି ନା, ମନ୍ମଥ ଭାଇନା ଅଛନ୍ତି ମୋତେ ଶିଖେଇବା ପାଇଁ। ଭାବି ବି ଏଇଠି ବସିଛନ୍ତି ମୋତେ ଆଉ ଗାଇଡ୍ କରିବା ପାଇଁ।
ଆରେ, ଗୁରୁଙ୍କର ପାଦ ଧୂଳି ନିଅ।
ତେବେ ଭାଇନା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ।
ଏ ମଣିଷ ଜୀବନରେ ଦୁଃଖ ଥାଏ, ସୁଖ ଥାଏ, ଭଲ ପାଇବା ଥାଏ, ହସ ଥାଏ, କାନ୍ଦ ଥାଏ, ସୁର ଥାଏ, ଲୟ ଥାଏ, ତାଳ ଥାଏ, ଆଉ ଏଇସବୁକୁ ମିଶେଇ ହିଁ ଆମେ ଆଗକୁ ବଢ଼ିଥାଉ। ଆଉ ଯେଉଁମାନଙ୍କ ପାଖରେ ଏଇ ସବୁ କିଛି ଥାଏ, ସେମାନଙ୍କ ପାଖରେ ସୁରିଲା କଣ୍ଠଟେ ବି ଥାଏ, ତାଙ୍କ ପାଖରେ ଗିଟାରଟେ ବି ଥାଏ। ଆଉ ଯେଉଁମାନଙ୍କ ପାଖରେ ଏଇସବୁ ନଥାଏ, ସେମାନଙ୍କୁ ଆମେ କହିଥାଉ ଅଲବିଦା। ତେବେ ଆଜିର ଏଇ ମଞ୍ଚରେ ଆମେ ସେଇ ପ୍ରତିଭାମାନଙ୍କୁ ପୁଣି ଥରେ ଡାକିବା, ସେଇ ମୌଳିକ କଣ୍ଠଶିଳ୍ପୀମାନଙ୍କୁ ପୁଣି ଥରେ ଭେଟିବା। ଆଉ କାହାର କଣ୍ଠ ଆପଣମାନଙ୍କୁ ବେଶୀ ପସନ୍ଦ ଆସୁଛି, ସେଇଟା ତ ଆପଣମାନଙ୍କ ଜଜମେଣ୍ଟ ହେଲା ପରେ ଆମେ ଜାଣିପାରିବୁ। ତେବେ ଯଦି ଆପଣମାନେ ଆଜ୍ଞା ଦେବେ, ମୁଁ ଆରମ୍ଭ କରିବି।
पेश किया जाए।
ନମସ୍କାର, ମୁଁ ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍ ଡାକି ଏଠୁ ବିଦାୟ ନେଉଛି।
Thank you, thank you.
ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ। ମୋ ଆଖିର ତୀର ତା ଆଖିରେ ବାଜିଲାଣି, ମୋ ମନର ଠାର ଟିକେ ଟିକେ ସେ ବୁଝିଲାଣି। କେବେ ଫସରେ ପଡ଼ିବ, କେବେ ପୋଷା ମାନିଯିବ, ହେ ସାଜିବ ମୋ ବଉଳ ବେଣୀ। ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ। ଦୁନିଆ ଆଖିରେ ସିଏ ମିଛ କହେ ସିନା, ହେଲେ ତାର ଆଖି ମିଛ କହେ ନା। ଦୁନିଆ ଆଖିରେ ସିଏ ମିଛ କହେ ସିନା, ହେଲେ ତାର ଆଖି ମିଛ କହେ ନା। ଭଲ ପାଏ ବୋଲି ମତେ ଚାହେଁ ବୁଲି ବୁଲି, ଶିଖିଗଲାଣି ସେ ନୂଆ ବାହାନା। ମୋ ମନକୁ ମନ ମୋ ମନକୁ ଝୁମିଲାଣି, ମୋ ନାଁକୁ ତାର ହାତରେ ଲେଖି ଚୁମିଲାଣି। କେବେ ହୃଦୟ ରଖିବ, କେବେ ମନେ ପଡୁଥିବ, ହାଏ ସାଜିବ ମୋ ପରଶମଣି। ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ। ତା ଆଖିରେ ଆଖି ମୋ ଆଖିରେ ଲାଗିଲାଣି, ତା ମନକୁ ମନ ମୋ ମନରେ ମିଶିଲାଣି। କେବେ ହୃଦୟ ବସିବ, କେବେ ମନେ ପଡୁଥିବ, ହାଏ ସାଜିବ ମୋ ପରଶମଣି। ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ, ପ୍ରେମ ହରିଣୀ ମୋ ପ୍ରେମ ହରିଣୀ।
ମଝିରେ ମଝିରେ ଗୁଡ଼େ ଜାଗାରେ ବନ୍ଧୁ ରହିଗଲ, କିନ୍ତୁ ତାପରେ ବି କହୁଛି, ଯେହେତୁ ଗୀତ ତମର ଭଲ ଲାଗୁଥିଲା ସେଥିପାଇଁ ବୋଧେ ଚଳିଗଲା, ସବୁ ଜିନିଷ ପାର ହେଇଗଲା। ମୁଁ ବୁଝିପାରିଲି, ଭୁଲିଗଲ ବୋଧେ।
ନା ସାର୍, ଆକ୍ଚୁଆଲି ସ୍ୱରଟା ସାର୍ ମନେ ପଡ଼ିଲାନି ଠିକ୍ ସମୟରେ।
ସେ ଟୋପିଟା ଖୋଲିଥିଲେ ବୋଧେ ମୋତେ ଲାଗୁଛି ସବୁ ସବୁ ମନେ ପଡ଼ିଥାନ୍ତା। ସେଟା ବ୍ଲକେଜ୍ ହେଇକି ରହିଯାଉଛି କି ସେଥିରେ? ତା ତଳେ କିଛି ଅଛି କି?
ନା ସାର୍।
ମାନେ ଖୋଲିବା କହିଲେ ଖୋଲି ପାରିବ ନା ଖୋଲିବନି?
ନା ସାର୍।
ଲଣ୍ଡା ହେଇଛ କି?
ଆଜ୍ଞା।
ହଁ, ସେଇଆ। ଏନିୱେଜ, ବହୁତ ଭଲ ଲାଗିଲା, thank you.
Well Sambit, ମୋ କାହିଁକି ମୋତେ ଟିକେ କାହିଁକି ଲାଗୁଛି ଯେ କାରଣ ତମେ ଯେଉଁ ବାର ବାର ହାତଟା ଯାଉଥିଲା, ଗୋଟେ ମୋତେ ଲାଗିଲା ଯେ ତମେ ଟିକେ ଡିଷ୍ଟର୍ବ ହେଉଥିଲ, ଯେଉଁ କ୍ୟାଚ୍ କରିପାରୁନଥିଲ, ୟା ତ କ'ଣ ଗୋଟେ ତମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି।
ନା, ମୁଁ କିନ୍ତୁ ଟୋପି ଟିକେ ଖୋଲିବାକୁ ଚାହିଁବି।
ହଁ, କାହିଁକିନା ମୋତେ ଯେତିକି ଲାଗୁଛି ତମର ସେଇଠି କ'ଣ ଗୋଟେ ତମେ ରଖିଛ, ଲିରିକ୍ସ ଗୁଡ଼ା ଶୁଣୁଥିଲ, ୟା ତ ତମକୁ କିଏ ଗୋଟେ ଲିରିକ୍ସ ଦଉଥିଲେ। Is it fact?
No sir.
Yes.
No sir.
Yes. ଆଉ ଏଇଠି ବାର ବାର କାହିଁକି ତମେ ହାତ ମ୍ୟୁଜିକ୍ ଭିତରେ ଟୋପି ଖୋଲୁନ ଏଇପଟେ?
ତମ ଟୋପି।
ତାହେଲେ କାହିଁକି ବାର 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 କାହିଁକି?
Okay okay
Sir, actually sir, ମୋ କାନଟା ବନ୍ଦ କରିକି ସାର୍ ଗୋଟେ ସାଇଡ଼୍।
ଆଚ୍ଛା।
ଆଚ୍ଛା, ଠିକ୍ ଅଛି।
okay okay.
ସେଇଠୁ ଲିରିକ୍ସ ବାହାରୁଥିଲା, ଟୋପି ଭିତରୁ ବାହାରୁଥିଲା।
ମାନେ ଆଜିକାଲି ଟେକ୍ନୋଲୋଜି ବହୁତ ମାନେ ସାର୍ପ ହେଇଯାଇଛି ନା, ଟେକ୍ନୋଲୋଜି ବହୁତ ଆଗେଇ ଯାଇଛି। ମୋତେ ଲାଗିଲା କାହିଁକି ଏମିତି ଗୋଟେ ମେସିନ୍ ରଖିଦେଇଛ, ବାହାରୁ କି ଗୋଟେ ତମକୁ ଫିଡ଼ବ୍ୟାକ୍ ଦେଉଛି ଯେ ଗୋଟେ ଧାଡ଼ି ଧାଡ଼ି ଆଗକୁ, ସେମିତି କିଛି ଚାଲିଥିଲା କି?
No sir.
ନାଇଁ ତ?
ବଟ୍
ଚલો, ୱେଲ୍ ଟ୍ରାଇଡ୍।
ମୋ ହିସାବରେ ସମ୍ବିତ, ପଚାରୁଥିଲି ଯେ ଗୀତ ଲେଖା କାହାର, ସ୍ୱର କାହାର?
ସାର୍, ମୋର ସାର୍ ସବୁ।
ନିଜେ ଲେଖିଛ, ନିଜେ ସ୍ୱର କରିଛ?
ହଁ ସାର୍।
ତ ମୋତେ ତ ଗୀତ ଭଲ ଲାଗିଲା, ମୋତେ ଗୀତର ସିଙ୍ଗିଂ ଷ୍ଟାଇଲ୍ ସବୁ ଭଲ ଲାଗିଲା, ମେଲୋଡ଼ି ଭଲ ଲାଗିଲା। ମୋ ହିସାବରେ ମାନେ ମୋତେ ଲାଗୁଛି ମୋ ହିସାବରେ ମୁଁ ନେଇପାରିବି।
ନାଇଁ ସାର୍, ନେଇ ଆମେ ତ ନେଇଗଲେଣି। ଆମେ
ତେଣୁ ହଁ, ତେଣୁ ମୋର କିଛି ଅସୁବିଧା ନାହିଁ, ବେଶୀ କିଛି କହିପାରିବି ନାହିଁ। ନାଇଁ, ନନା କହିନାହାନ୍ତି ନା।
ମୁଁ କହିଦେଲି ମୋର।
କହିସାରିଲେ।
Okay okay.
ଚାଲ ଆସ।
ପାଏ ବୋଲି ମତେ ଚାହେଁ ବୁଲି ବୁଲି, ଶିଖି ଗଲାଣି ସେ ନୂଆ ବାହାନା। ମୋ ମନକୁ ମନ ମୋ।
ସମ୍ବିତ, ତମକୁ ବି କଂଗ୍ରାଚୁଲେସନ।
Thank you.
ତମେ ବି ଅଲରେଡି ଗିଟାର ନେଇକି ଆସିଯାଇଛ ମୋ ପାଖକୁ। କେମିତି ଫିଲ୍ ହଉଛି, କେତେ ଖୁସି ଅଛ?
ବହୁତ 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 ଖୁସି ହେଉଛି।
Wish you all the best for your mega audition now and ढेर सारा congratulations.
Thank you. Thank you.
ପ୍ରେମ ଏକ ଫୁଲ ବନ, ଫୁଲ ବନେ ମୁଁ ପ୍ରଜାପତି। ନା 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 ନା। ପ୍ରେମ ନୀଳ ଆକାଶଟେ, ଆକାଶରେ ମୁଁ ଜହ୍ନ ରାତି। ମୋ କଅଁଳ ଡେଣାରେ ପ୍ରୀତି ରଙ୍ଗ ଲାଗିଛି, ମିଠା ଜହ୍ନ ରାତିରୁ ପ୍ରେମ ସୁଧା ଝରୁଛି, ନିଆରା ଏ ପ୍ରେମର ସ୍ମୃତି।
ପ୍ରାକ୍ଟିସ୍ ନାହିଁ?
ନାଇଁ ସାର୍, ଟିକେ ଭଏସ୍ର ପ୍ରୋବ୍ଲେମ୍ ଅଛି ତ, ଟିକେ ଦେଖ ସେଥିପାଇଁ।
ଠିକ୍ ଅଛି, next.
Okay,
Thank you very much.
ଠିକ୍ ଅଛି।
who's next?
କିଏ ଜାଣିଥିଲା ପ୍ରଥମ ଦେଖାରେ ଏମିତି ବା କିଛି ହେବ? କିଏ ଜାଣିଥିଲା ପ୍ରଥମ ଦେଖାରେ ଏମିତି ବା କିଛି
ମୋତେ ଗୀତରେ ଭଏସ୍ଟା ଏତେ ପ୍ରମିସିଂ ଲାଗିଲାନି। ଆଉ ମୋର ଗୀତ ଗାଇବା ଉପରେ କିଛି କହିବାର ନାହିଁ, ସିଏ ଗାଇଛି, ମୁଁ ମୋ ହିସାବରେ କହିଲି।
ସ୍ୱର ଉପରେ ଏତେ ଯେଉଁ ଦକ୍ଷତା ଆଜି ଯାଏ ଆସିନି, ମାନେ ଯେଉଁ ଏଣ୍ଡିଂ ପାର୍ଟ ଗୁଡ଼ା ସେ କ'ଣ କହୁଛନ୍ତି ଆମେ ଜାଣିପାରୁନୁ, ରହୁନି, ସେ ଏପଟ ସେପଟ ହେଇଯାଉଛି, ଆଉ ତାପରେ ଏତେ ବେସୁରା ହେଲେ ମାନେ ସୁରଟା ନିହାତି ଦରକାର।
ଏପଟ ସେପଟ ହେଇଯାଉଛି। ଦିଟା ତିନିଟା ଜାଗା
ସୁର ତମେ ପ୍ରାକ୍ଟିସ୍ କଲେ ହେଇଯିବ, ଆଗକୁ ପ୍ରାକ୍ଟିସ୍ କରିକି ଆସିବ। ଭାଇନା, ତାଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଉ।
ହଁ, ଦିଆ ହେଇସାରିଛି।
ଦିଆ ହେଇସାରିଛି ତ, ବର୍ତ୍ତମାନ ଆସିଯିବେ ତ, ମାନେ ବର୍ତ୍ତମାନ ତାଙ୍କର ଆସିଯିବେ ଆଗ ରାଉଣ୍ଡ ପାଇଁ ତ ବର୍ତ୍ତମାନ ବାଟ ଫିଟିକି ଅଛି।
ଆସିଯାଅ।
କିଏ ଜାଣିଥିଲା ପ୍ରଥମ ଦେଖାରେ ଏମିତି ବା କିଛି ହେବ।
କଂଗ୍ରାଚୁଲେସନ ମୌସୁମୀ, କେମିତି ଫିଲ୍ ହେଉଛି?
Thank you.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଅବଶ୍ୟ ସିଲେକ୍ସନ ହେଇଯାଇଛି ଯେହେତୁ ବହୁତ ଖୁସି ହେଇଯାଇଛି।
ତେବେ ନେକ୍ସଟ ରାଉଣ୍ଡ ପାଇଁ ଆମ ତରଫରୁ wish you all the best.
Thank you.
ଫୁଲଟା ବି ହସି ଉଠେ ସକାଳର କିରଣରେ, ଜହ୍ନଟା ବି ହସି ଉଠେ ତୋ ମୁହଁଟା ଦେଖିଦେଲେ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ।
ବୁଝିଲୁ ଧନ, ଖାଇଥିଲେ ପାନ ନବାନି ଟେନସନ, ଆରେ ଖାଇଥିଲେ ପାନ